ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆକ୍ଚୁଆଲି ମୁଁ ତ ବହୁତ ଦିନ ପରେ ଭିଡ଼ିଓ ନେଇକି ଆସୁଛି। ଆକ୍ଚୁଆଲି ମୋତେ ଟାଇମ୍ ବି ହେଉନଥିଲା ଭିଡ଼ିଓ କରିବାକୁ। ବହୁତ ବିଜି ବି ମୁଁ ରହୁଥିଲି, କାହିଁକିନା ଏପଟ ସେପଟ ମାନେ ଜବ୍ ବଗେରା ସବୁ ରହିଲା ବେଳକୁ ଘରେ ଆଉ ଆସିକି ତ ପୁରା ଟାୟାର୍ଡ଼ ହେଇକି ମଣିଷ ଶୋଇପଡ଼ୁଥିଲା। ଆଜି ମୁଁ କୁଆଡ଼େ ଯାଉଛି, କ'ଣ କ'ଣ କରିବି, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ତା ପୂର୍ବରୁ ମୁଁ ଗୋଟେ କଥା କହୁଛି। ଆକ୍ଚୁଆଲି ମୋ ଭିଡ଼ିଓ ହେଇପାରୁନି ବୋଲି ମୋର ଭାରି ମନ ଦୁଃଖ ହେଉଛି। ଏଇ ଭିଡ଼ିଓ ଦେଖିକି ଆପଣ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହଉ ବି କରିବେ। ଏଇ ଯେଉଁ ଯାଉଛି ମୁଁ କୁଆଡ଼େ, ଭିଡ଼ିଓ କରିପାରେ କି ନ କରିପାରେ, ବଟ୍ ତାଙ୍କ ଷ୍ଟୋରରୁ ମୁଁ କିଛିଟା ଭିଡ଼ିଓ ଆଣିପାରିବି, ଆଣିକି ମୁଁ ଏଥିରେ ବି ସେୟାର କରିବି। ଦେଖିବା ସେ ଦେଉଛନ୍ତି ନା ନାହିଁ। ଦେଲେ ଯଦି ଭଲ କଥା, ମୁଁ ସବୁ ଆଡ଼୍ କରି କରି କରିକା ମୋ ଭିଡ଼ିଓଟା ଭଲସେ କରିବି। ଦେଖିବା, ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଚଲୋ।
ଆଜି ତ ଦିନ ସାରା ଏମିତି ଚାଲିଗଲା। ବହୁତ ସାରା ଭିଡ଼ିଓ ବନେଇଛୁ, ବହୁତ ସାରା ଟାଟୁ ବି ହେଇଛି ଆଜି ଆମ ସପ୍ରେ। ଦେଖିଲେ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ କରିବ। କିନ୍ତୁ ସବୁଠୁ ମାନେ ଗୋଟେ ଅଲଗା ୟୁନିକ୍ ଟାଟୁ ମାନେ ଆଜିର, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଟାଟୁ କରୁଛୁ ଯିଏକି ତାଙ୍କ ବୟଫ୍ରେଣ୍ଡ ଫଟୋ କରୁଛନ୍ତି। ସିଏ ବି ଏବେ ହଜବେଣ୍ଡ ହେବାକୁ ଯାଉଛନ୍ତି, କିନ୍ତୁ ହେଇନାହାନ୍ତି, ମ୍ୟାରେଜ୍ ଆଗକୁ ହେବ। ତାଙ୍କୁ ଆଡ଼ଭାନ୍ସ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ମ୍ୟାରେଜ୍ ପାଇଁ। ଆଉ ସେ ମ୍ୟାମ୍ ତାଙ୍କର ମାନେ ବୟଫ୍ରେଣ୍ଡ ଫଟୋ କରିଛନ୍ତି। ତ ପଚାରିବା ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା ଆଉ କେମିତି ଲାଗିଲା ଆଉ ସେ କାହିଁକି କରୁଛନ୍ତି, ପଚାରି ଟିକେ ବୁଝିନେବା ମ୍ୟାମ୍କୁ। ମ୍ୟାମ୍, ଆପଣଙ୍କ ନାଁଟା?
ନମସ୍କାର।
ନମସ୍କାର।
ମୋ ନାଁ ହେଉଛି ଶିଳ୍ପା ସିମରନ ପାତ୍ର। ମୁଁ ଆସିଛି ପଟିଆରୁ। ଏଇ ମୋତେ ଟାଟୁ କରିବାକୁ ବହୁତ ମାନେ ଇଚ୍ଛା ଥିଲା କେବେଠୁ। ମୁଁ ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛି ଆପଣଙ୍କ ଟାଟୁ ଷ୍ଟୋରରେ। ମୋତେ ବହୁତ ଭଲ ବି ଲାଗିଛି, କରି ତ ସାରିଛି, ଦେଖ।
ନାଇଁ, କେମିତି ମାନେ ପ୍ଲାନ୍ କେମିତି କରିଥିଲେ କି ଆପଣ ଟାଟୁଟା କରିବେ? ମୁଁ ଭାବିଲି ମ୍ୟାରେଜ୍ ପରେ ବି କରିପାରିଥାନ୍ତେ, ଇଚ୍ଛା ଥିଲା, ଏମିତି କ'ଣ ପ୍ଲାନିଂ ଥିଲା?
ଆକ୍ଚୁଆଲି ମୋ ଟାଟୁ କରିବାର ମୋର ବହୁତ ଆଗରୁ ଇଚ୍ଛା ଥିଲା। ତାପରେ ମୋ ବୟଫ୍ରେଣ୍ଡର ବର୍ଥଡ଼େ ଅଛି ଯେହେତୁ, ତାର 25ରେ ବର୍ଥଡ଼େ ଜୁନରେ, ମାନେ କାଲି ଆସୁଛି ତା ବର୍ଥଡ଼େ। ମୋତେ ଘରେ ଆମର ସମସ୍ତେ କହିଲେ, ଆମର ଆକ୍ଚୁଆଲି 8 ଇୟର୍ସ ହେଇଯିବ ଅଗଷ୍ଟ 1କୁ ଆମ ରିଲେସନସିପ୍କୁ। ଘରେ ସମସ୍ତେ କହିଲେ ଯେ ଆଉ 20,000 ଭିତରେ ତୁ ରିଙ୍ଗ କିଣିଦେ, ରିଙ୍ଗ କିଣିଦେ, ଗୋଲ୍ଡ ଦେଇଦେ, ଠିକ୍ ଅଛି, ଆଉ କାହିଁ ସେ କଷ୍ଟ କରିକି ଯିବୁ। ଆଉ ମୁଁ କହିଲି ନାଇଁ, ମୋର ଇଚ୍ଛା ଅଛି ତ ମୁଁ ଯିବି କରିବାକୁ। ନା ଆଚ୍ଛା, ଘରେ କହିଲେ ଯାହା ହେବ ତୁ ବୁଝିବୁ। ମୁଁ କହିଲି ହଁ, ମୁଁ ବୁଝିବି। ଆଉ ତାପରେ ଇଚ୍ଛା ହେଲା ଆଜି, କାଲି ବର୍ଥଡ଼େ ଯେହେତୁ ଅଛି, ଆପଣଙ୍କୁ ବି ମୁଁ କଲ୍ କରିଥିଲି, ଆପଣ ବି କହିଲେ ତା ପୂର୍ବ ଦିନ ଆସିକି କରିଦିଅନ୍ତୁ, ଭଲ ହେବ। ସେଇଥିପାଇଁ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ତା ପୂର୍ବ ଦିନ 24ରେ। କାଲି ତା ବର୍ଥଡ଼େ ଅଛି। ଫାଇନାଲି ଟାଟୁ ତ ମୁଁ କରିସାରିଛି ଆପଣଙ୍କ ପାଖରୁ।
ଟାଟୁ ଭଲ ଲାଗିଲା ନା ଆପଣଙ୍କୁ?
ଟାଟୁ ତ ମସ୍ତ ଲାଗିଲା। ଆକ୍ଚୁଆଲି ଏତେ ପେନ୍ ବି ହେଉନଥିଲା ଫାର୍ଷ୍ଟ ଷ୍ଟାର୍ଟିଂରୁ। ଲାଷ୍ଟକୁ ଯେତେବେଳେ ତା ହେୟାର କଲା ବେଳକୁ ଏତେ ସାରା ପେନ୍ ହେଲା ଯେ ହଁ, ତଥାପି ମୋତେ ବହୁତ ବଢ଼ିଆ ଲାଗିଲା। Thank you so much. ଏତେ ସୁନ୍ଦର ଟାଟୁ ମୁଁ କେବେ ଇମାଜିନ୍ ବି କରିନଥିଲି ଯେ ମୋତେ ଏତେ ସୁନ୍ଦର ଟାଟୁ।
ନାଇଁ, ମୋତେ ବହୁତ ଭଲ ଲାଗିଲା। ରାକେଶର ମାନେ ବହୁତ ସାରା ପୋର୍ଟ୍ରେଟ୍ କରିଛି, କିନ୍ତୁ ଏ କାମଟା ମୁଁ ହେଲେ ରାକେଶ ବହୁତ ଜଲ୍ଦି ଜଲ୍ଦି କରିଦିଏ, ବହୁତ ଟାଇମ୍ ଦେଇ କଲେ, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ରାକେଶକୁ ବି ଆସିକି କହୁଥିଲି, ବଢ଼ିଆ ଟାଟୁଟା ହେଇଛି। ଆଉ ଏଇ ଟାଟୁ ପଛରେ ରାକେଶର ହାତ ଅଛି, ପଛ କ୍ୟାମେରା ପଛରେ ଅଛି ସିଏ।
Thank you so much Rakesh ଭାଇ।
ହେଲା, ଆଉ ମୋତେ ବି ଟାଟୁ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ।
ସିଓର।
ଆଉ ମ୍ୟାମ୍କୁ ବି thank you, ସେ ଆମ ଉପରେ ବିଶ୍ୱାସ କରି ସପକୁ ଆସିଛନ୍ତି। ଆଉ ଆପଣ ମୋର ଆମ ମାନେ ପ୍ରୋଫାଇଲ୍ କୋଉଠି ଦେଖିଥିଲେ ନା କିଏ ସଜେଷ୍ଟ କରିଥିଲେ ଏମିତି?
ହଁ, ନାଇଁ, ଆକ୍ଚୁଆଲି ମୋ ଫ୍ରେଣ୍ଡ ମାନେ ଯେଉଁ ଥିଲେ, ଆପଣଙ୍କ ପାଖେ ଆଗରୁ ଆସିକି ବି ସର୍ଭିସ୍ ଦେଇକି ଯାଇଛନ୍ତି।
ଓକେ,
ତାପରେ ମୋତେ ବି ସେ କହିଥିଲେ ଯେ ଯାଅ, ସେ ବହୁତ ବଢ଼ିଆ ଟାଟୁ କରୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଯିବି ଆଉ।
thank you. ଆପଣମାନେ ଦେଖିଲେ ଟାଟୁ କେମିତି ଲାଗିଲା। ମ୍ୟାମ୍କୁ ତ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ତ ଏବେ ଭିଡ଼ିଓ ପୁଣି ଷ୍ଟାର୍ଟ କଲି ବନେଇବା। ଯଦି ଭଲ ପାଇବା ମିଳିବ, ଆହୁରି ଭିଡ଼ିଓ ଏମିତି ବନେଇବି। ଆଉ ନେକ୍ସଟ ଟାଟୁରେ ଦେଖା ହେବ ପୁଣି ଥରେ। ଧନ୍ୟବାଦ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଆପଣମାନେ ଯିଏ ବି ଅଛନ୍ତି, ଜଲ୍ଦି ଜଲ୍ଦି ଆସିକି ୟାଙ୍କ ପାଖେ ଟାଟୁ ଆସିକି କରିଦିଅନ୍ତୁ। ବହୁତ ବଢ଼ିଆ ଟାଟୁ ବନଉଛନ୍ତି। ଟିକେ କଷ୍ଟ ତ ସହିବାକୁ ପଡ଼ିବ ନା, ଆସିଯିବେ କରିବାକୁ।
Thank you, thank you ma'am.
ମୋ ଟାଟୁଟା କେମିତି ହେଇଛି, କ'ଣ ହେଇଛି, କମେଣ୍ଟ କରିବେ। ଆଉ ଜମା ବି ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much. ମୋ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ। ମୁଁ ଆଶା କରୁଛି ଏବେଠୁ ବହୁତ କଣ୍ଟିନ୍ୟୁ କରିବି ଭିଡ଼ିଓ। କରିପାରୁନି, ଟାଇମ୍ ବି ହେଉନି, ଦେଖିବା। କିନ୍ତୁ ଆଜିଠୁ ମୁଁ ବହୁତ ଟ୍ରାଏ କରିବି। ହଉ ପଛେ ଛୋଟ ଛୋଟ ଭିଡ଼ିଓ, ମୁଁ କିନ୍ତୁ କମ୍ପଲସରି କରିକି ମୁଁ ସେୟାର କରିବି। Thank you so much. ଆଉ ଆଡ୍ରେସ୍ ବି ମୁଁ ତଳେ ଦେଇଦେବି, ଦେଖିବେ କେଉଁଠିକି ମୁଁ ଯାଇଥିଲି କରିବା ପାଇଁକି, ରକି ଭାଇଙ୍କ ଟାଟୁ କେଉଁଠି ଅଛି। Bye bye. Like, share, subscribe କରିବାକୁ ଜମା ବି ଭୁଲିବେନି।